ନମସ୍କାର ସମସ୍ତଙ୍କୁ, ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ କଥାଟି କହିବା ପାଇଁ ଯାଉଛି ବା ଯେଉଁ ଭିଡ଼ିଓଟି କରିବା ପାଇଁ ଯାଉଛି, ବହୁତ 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 ଇମ୍ପୋର୍ଟାଣ୍ଟ। ପାଠ ପଢ଼ୁଛେ, ଭଲ ମାର୍କ ମଧ୍ୟ ସିକ୍ୟୋର କରିବାର କାପାସିଟି ଆମର ଅଛି, ଆମେ ମାର୍କ ରଖିବାକୁ କାପାବୁଲ ଅଛୁ। କିନ୍ତୁ ଯଦି ଆମର ଆନ୍ସର ସିଟ୍ରେ ଆମେ ଆନ୍ସର ନ ଲେଖିବା, ସବୁ ଜାଣିଛେ କିନ୍ତୁ ପରୀକ୍ଷାରେ ଯଦି ମୁଁ ଆନ୍ସର ନ ରଖିବି ବା ଆନ୍ସର ନ ଲେଖିବି, ତ ମାର୍କ ମୁଁ ରଖିବି କେମିତି? ଯଦି ମାର୍କ ନ ରଖିଲି, ତୁମେ ଯେତେ ପାଠ ପଢ଼ିଥିଲେ ବି ତୁମେ ମାର୍କ କମ୍ ରଖୁଛନ୍ତି, ସେଇ ପିଲାଙ୍କ ସହିତ ତୁମେ ସମାନ ହେଇଯିବ। ତେଣୁ କରିକି ଭଲ ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଥିବ ବା ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ସାର୍, ଏମିତି କ'ଣ ଯେ ଆପଣ ଏମିତି କହିବେ ଯାହାକି ଆମେ ମାର୍କ କମ୍ ରଖିବା? ଦେଖ, OMR question ବା OMR set ବର୍ତ୍ତମାନ ଆମେ ଜାଣିଛେ 50 ମାର୍କର ଅବଜେକ୍ଟିଭ ପଡ଼ିବ। ଯୋଉ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି, ତ ତାର ଆନ୍ସରକୁ ତୁମେ ଆଉ ହାତରେ ଲେଖିବନି କି 1 ନମ୍ବର ଆନ୍ସର ରାମ, 2 ନମ୍ବର ଆନ୍ସର ସୀତା, ଏଗୁଡ଼ା ଲେଖିବା ଦରକାର ନାହିଁ। କ'ଣ କରିବ? 1 ନମ୍ବର ଆନ୍ସର ସି, ସି ପାଖରେ ଗୋଲ ବୁଲିବାକୁ ପଡ଼ିବ। ତ ଗୋଲକୁ କେମିତି ବୁଲେଇବା, କ'ଣ କ'ଣ କରିବାକୁ ପଡ଼ିବ, ମୁଁ ଭିଡ଼ିଓରେ ତୁମମାନଙ୍କୁ ଡିଟେଲ୍ସ କହିବି। ତ ଏପର୍ଯ୍ୟନ୍ତ ଯେଉଁମାନେ ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ ଦେଖିବା ପାଇଁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି କି OMR ସିଟ୍କୁ ଆମେ କେମିତି ଆପିୟର କରିବା? ତ ଦେଖ, OMR seat ଏଇଭଳି ଭାବରେ ଆପଣଙ୍କୁ ଏକ୍ଜାମରେ ମଧ୍ୟ ଏଇଭଳି ଭାବରେ ମିଳିବ। କିନ୍ତୁ ଏହାର ଯେଉଁ କଲର୍ ହେଇଥିବ, ଏହାର କଲର୍ଟି ତୁମମାନଙ୍କୁ ଅରେଞ୍ଜ କଲର୍ ଆସିଥିବ, ଯେଉଁଟାକି ସାଫ୍ରନ୍ କଲର୍, ଅରେଞ୍ଜ କଲର୍ ଆସିଥିବ। ତ ଏ ଯେଉଁ ଅରେଞ୍ଜ କଲର୍ ତୁମ ପାଇଁ ଆସିଥିବ, ତ ସେଇଟା ତୁମେ ଭଲ ଭାବରେ ଜାଣିବ। କିନ୍ତୁ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପରରେ ଅଛି, ତ ତୁମମାନଙ୍କ ପାଇଁ ଏଇଟାକୁ ତୁମେ ମାନେ ଦେଖ, ଏଇ ଡିଟୋ ଆଜ୍ it is ତୁମକୁ ସେଇଥିରେ ମିଳିଯିବ। ତ ଦେଖ, OMR answer sheet for annual HSC examination 2021। ତ ଦେଖ, ଲେଖାଯାଇଛି ଭଲ ଭାବରେ, ଏଠି ଲେଖାଯାଇଛି। ଏଠି ତ କ'ଣ 1 ନମ୍ବର, 2 ନମ୍ବର ଦିଆଯାଇଛି। ତ ଦେଖ, use blue and black ball point pen only to darken circle. ତ କେବଳ ବ୍ଲୁ ଆଉ ବ୍ଲାକ୍ ପେନ୍, ଯେଉଁଟାକି ବଲ୍ ପେନ୍, ତୁମେମାନେ ୟୁଜ୍ କରିବ। ତ ବହୁତ ପିଲା ଅଛନ୍ତି ଯେଉଁମାନେ କହିବେ କି ସାର୍, ଆମେ ପେନସିଲ୍ ନେଇଯିବୁ, ପେନସିଲ୍ରେ ସର୍କଲ୍ କରିବୁ। ପେନସିଲ୍ରେ କରିବ ନାହିଁ, କେବଳ ୟୁଜ୍ କରିବ କ'ଣ? ପେନ୍ ୟୁଜ୍ କରିବ। ତ OMR seat ଉପରେ କୌଣସି ରଫ୍ କାର୍ଯ୍ୟ କରିବ ନାହିଁ। ମାନେ ଏଠି ତୁମେ ଚାହିଁବ କି ମୁଁ ଏଠି ସାଇଡ଼୍ରେ ଟିକେ ମିଶାଣ ଫେଣାଣ କରିଦେବି, ଗଣିତଟା କରୁଛି ମିଶାଣ ଫେଣାଣ କରିଦେବି, କିମ୍ବା ଇତିହାସ ଲେଖୁଛି, ମୋର ସପ୍ତାହ 2ଟା ଖ୍ରୀଷ୍ଟାବ୍ଦଟା ମନେ ପଡ଼ୁନି, ମୁଁ ଏଇ ଲେଖିଦେବି, ସେ ଭୁଲ ଜମା କରିବ ନାହିଁ। ଏଥିରେ କିଛି ବି ଗାରା ଗାରି କିଛି କରିବ ନାହିଁ, କିଛି ବି ଲେଖିବ ନାହିଁ, କେବଳ ସର୍କଲ୍ କରିବ। ଆନ୍ସର ସିଟ୍ ଗୁଡ଼ିକୁ କୌଣସି ପରିସ୍ଥିତିରେ ମୋଡ଼ା ବଙ୍କା କରିବ ନାହିଁ। ଆକୁ ମୋଡ଼ିଦେବି, ଚିରିଦେବି, ଏ ହାତ ବାଜିଗଲା, ଏମିତି ସେମିତି କେବେ କରିବ ନାହିଁ। କୋଶ୍ଚିନ୍ ସେଟ୍ କୋଡ଼୍କୁ ଦେଖି ସେଇ ଅନୁସାରେ ନିମ୍ନସ୍ଥ ଥିବା ବୃତ୍ତକୁ କଳା କରିବ। କେମିତି କରିବ ମୁଁ କହିଦେଉଛି। ତ ପ୍ରଥମେ ସିରିଏଲ୍ ନମ୍ବର, ତୁମ ଖାତାର ଯେଉଁ ସିରିଏଲ୍ ନମ୍ବର, HSC examination ଯେଉଁ ସିରିଏଲ୍ ନମ୍ବର ଥିବ, ସେଇଟା ତୁମେ ଲେଖିବ। ରୋଲ୍ ନମ୍ବର, ତୁମର ଯେଉଁ ମୋବାଇଲ ଯେଉଁ ସରି, ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଥିବ, 030A 7, ଏମିତି ସବୁ ରୋଲ୍ ନମ୍ବର ଆସିବ ତୁମ ପାଇଁ ଆଡ଼ମିଟ୍ କାର୍ଡ଼ରେ। ସେଇ ଅନୁସାରେ ତୁମେ ଏଠି ରୋଲ୍ ନମ୍ବରକୁ ମେନସନ୍ କରିବ ସବୁ ବ୍ଲାକ୍ ପେନ୍ରେ, ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍। ଏଇଟା ହେଉଛି ବ୍ଲୁ ପେନ୍, ତ ବ୍ଲୁ ପେନ୍ରେ ତୁମେ ମେନସନ୍ କରିବ କିମ୍ବା ବ୍ଲାକ୍ ପେନ୍, ଯେଉଁ କଳା ପେନ୍ ଅଛି, ସେଇଥିରେ ତୁମେ ମେନସନ୍ କରିବ। କଳା ପେନ୍ଟା ହେଲେ ଟିକେ ଅଧିକ ଭଲ ହେବ, କାହିଁକିନା ଯେତେବେଳେ ତୁମର ଏଠି ପ୍ରିଣ୍ଟ ଆଉଟ୍ କରାଯିବ, ତ ବ୍ଲାକ୍ରେ ଅଧିକ ଭଲ ଭାବରେ ଆସିବ। ତାପରେ date of the examination first ରହିବ, ତୁମମାନଙ୍କର ଡେଟ୍ ରହିବ କି ମାନେ ତୁମମାନଙ୍କର ଏକ୍ଜାମ୍ ହେଉଛି 3 ତାରିଖ, ତ 3 କେଉଁ ମାସରେ ଏକ୍ଜାମ୍ ହେଉଛି? ତ ତୁମମାନଙ୍କର ମେ ମାସରେ ହେଉଛି, ତ 05/2021। ତ ଏଇଭଳି ଭାବରେ ତୁମେ ଫିଲ୍ଅପ୍ କରିବ। ତାପରେ ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ପ୍ରାକ୍ଟିସ୍ ଆକାରରେ ମୁଁ ତୁମକୁ ଦେଖାଉଛି। ସପୋଜ୍ ଏଠି ତ ସବଜେକ୍ଟ ତୁମେ ତ ଲେଖା ହେଇଥିବ, ସବଜେକ୍ଟଟା ଏଠି କ'ଣ ଥିବ, ତୁମେ ଲେଖିବ MIL, English, ଯାହା ବି ତୁମର ଥିବ। ଫାର୍ଷ୍ଟ ଦିନ MIL ଅଛି, ତ ଏଠି MIL ଲେଖା ହେବ। ତ ଲେଖି ସାରିଲା ପରେ ଏଇ 1 ନମ୍ବର, ସପୋଜ୍ MIL ଯେଉଁ ଆନ୍ସର୍ ପଡ଼ିଛି ତୁମର ସେଟ୍ A, B, C, D ଯାହା ବି ପଡ଼ିଥାଉ, ତ ଆନ୍ସର୍ ସପୋଜ୍ ପଚାରିଛି, ତ ତୁମର ଆନ୍ସର୍ ହେଉଛି ସି। ତୁମର ଆନ୍ସର୍ କ'ଣ ହେଲା? 1 ନମ୍ବର ଆନ୍ସର୍ ହେଉଛି ସି। ତ ଏଠି କ'ଣ କରିବ ନା ସିରେ ତୁମେ ଗୋଲ ବୁଲେଇବ। ତ ବହୁତ ପିଲା ଅଛନ୍ତି, କ'ଣ କରିବେ ନା ଯେଉଁ ସି ଲେଖା ହେଇଥିବ, ବାସ୍ ଏତିକି ଗୋଲ ବୁଲେଇ ଦେବେ। ଏମିତି ହେବ ନାହିଁ। ତ କ'ଣ ତୁମେ କରିବ? ସିଟାକୁ ପୁରା ଗୋଲ କରିବ, ପୁରା ଗୋଲ କରିବ। ବୁଝିପାରିଲ? ଏଇଟାକୁ କ'ଣ କରିବ? ପୁରା ଗୋଲ କରିବ, ଯେମିତି ମାନେ ପୁରା ଗୋଲ କରିବ। ଆଉ ସବୁଠୁ ବଡ଼ କଥା ହେଲା, ଗୋଲଟା ପୁରା ଆରି ଭିତରେ ହିଁ ରହିବା ଦରକାର। ବହୁତ ପିଲା ଅଛନ୍ତି, ମୁଁ ଏକ୍ଜାମ୍ପଲ୍ ହିସାବରେ ଏଠି ସିଟା କରିଦେଉଛି 2 ନମ୍ବରରେ। ତ ଏମିତି ଅଛନ୍ତି, ତ ଏମାନେ ଏମିତି ବୁଲେଇ ଦେବେ, ଏମିତି ବୁଲେଇ ଦେବେ। ବହୁତ ପିଲା ଅଛନ୍ତି ଏ ଟିକେ ନାକୁରୁ ଏମିତି ବୁଲେଇ ଦେବେ। ବହୁତ ପିଲା ଅଛନ୍ତି କ'ଣ କରିବେ ନା ଅଧା ଏମିତି ବୁଲେଇ ଦେବେ। ଏସବୁ ଚଳିବ ନାହିଁ, ବୁଝିପାରିଲ? ତ ଟୋଟାଲଟାକୁ ତୁମେ ବୁଲେଇବା ପାଇଁ ଚେଷ୍ଟା କରିବ। ବୁଝିପାରୁଛ? ଏଇଟା ମୁଁ ପ୍ରାକ୍ଟିସ୍ ଆକାରରେ ତୁମକୁ ଦେଖାଉଛି। ଏଇଭଳି ଭାବରେ ପ୍ରାକ୍ଟିସ୍ ତୁମେ ମାନେ ମୁଁ ପ୍ରାକ୍ଟିସ୍ ଆକାରରେ ତୁମକୁ ଦେଖେଇଲେ, ଏଇଭଳି ଭାବରେ କରିବ ନାହିଁ। କେବଳ ପୁରା ସର୍କଲ୍।
ପୁରା ଏମିତି ପୁରା ଏଇଟାକୁ କ'ଣ କରିବ? ସର୍କଲ୍ କରିବ। ଏଇଟାକୁ ପୁରା ସର୍କଲ୍ କରିବ। ହେଲା, ଏଇଟାକୁ ପୁରା ସର୍କଲ୍ କରିବ, ଯେମିତିକି ପୁରା ସର୍କଲ୍ ଭିତରେ ଏଇଟାକୁ ରାଉଣ୍ଡ କରିପାରିବ। ଆଉ ଗୋଟେ କଥା ହେଉଛି, ତୁମର ଏକ୍ଜାମ୍ ଯେତେବେଳେ ଟାଇମ୍ ଏକ୍ଜାମ୍ ମାନେ ସେଇ ଖାତାରେ ତୁମର ଯେଉଁ କୋଶ୍ଚିନ୍ ଖାତାରେ କ'ଣ କରିବ ନା, ପ୍ରତି ଯେଉଁଟା ଆନ୍ସର୍ ଅଛି ତାର ସାଇଡ଼୍ରେ ଟିକେ ଟିକେ ମାନେ ଚିହ୍ନ ଦେଇଦେଇଥିବ। ଠିକ୍ ଏକ୍ଜାମ୍ ସରିବାକୁ ଥିବ 15 ମିନିଟ୍, ତାପରେ ତୁମେ ଆସିକି ଆ ଦେହରେ ସର୍କଲ୍ ବୁଲେଇବ। କାହିଁକି ନା ତୁମେ ସପୋଜ୍ ଏକ୍ଜାମ୍ଟା ଦେଇଦେଇଛ, ମାନେ ଆ ଦେହରେ ସର୍କଲ୍ ବୁଲେଇ ଦେଇଛ, ତାପରେ ତୁମର ମନେ ପଡ଼ିଲା କି ନା ନାଇଁ, 1 ନମ୍ବରଟା ସି ଆନ୍ସର୍ ଭୁଲ ଅଛି, 1 ନମ୍ବର ଏ ଆନ୍ସର୍ ହେବ। ତ ଏମିତି ଯଦି ତୁମେ କଲ, ତାହେଲେ ଟୋଟାଲ୍ 1 ନମ୍ବର ତୁମର ଭୁଲ। ବୁଝିପାରିଲନି? ଆଉ ଥରେ ବୁଝାଇ ଦେଉଛି। ସପୋଜ୍ 6 ନମ୍ବର, 6 ନମ୍ବର କ'ଣ ହେଇଛି ନା, ପ୍ରଥମେ ମୁଁ ଏରେ ଗୋଲ ବୁଲେଇଛି। ତ ମୋର ଏରେ ଗୋଲ ବୁଲେଇଛି, ତାପରେ ମୁଁ ଜାଣିଲି କି ନାଇଁ ନାଇଁ, ମୋର ଏ ଆନ୍ସର୍ଟା 6 ନମ୍ବର ଏଟା ହେଉଛି ମୋର ଭୁଲ, 6 ନମ୍ବର ଆନ୍ସର୍ ହେଉଛି ଡି। ତ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଡିରେ ଗୋଲ ବୁଲେଇଦେଲି। ଯେତେବେଳେ ଡିରେ ଗୋଲ ବୁଲେଇଦେଲି, ତ ଏଇଟା ତ ମୁଁ ଅଲରେଡ଼ି ଗୋଲ ବୁଲେଇ ଏମିତି ଛକି ମାରିଦେଲି। ଟୋଟାଲ୍ 6 ନମ୍ବରଟା ତୁମେ ଡି ଠିକ୍ ମାରିଥାଅ, କିନ୍ତୁ 6 ନମ୍ବରଟା ଟୋଟାଲ୍ ତୁମର ରଙ୍ଗରେ କାଉଣ୍ଟ ହେବ। ତେଣୁ କରିକି ବୁଝି ବିଚାରି ଗୋଲ ବୁଲେଇବ। ତ ସେଥିପାଇଁ ମୁଁ କହୁଛି, ଏକ୍ଜାମ୍ ସରିବାକୁ ଥିବ 15 ମିନିଟ୍, ତୁମେ ଗୋଲ ବୁଲେଇବା କାମ ଆରମ୍ଭ କରିବ, ଯାହାଫଳରେ କି ତୁମେ ଭଲ ଭାବରେ ଏକ୍ଜାମ୍ରେ ମାର୍କ ସିକ୍ୟୋର କରିପାରିବ। ତ ଏଇଟା ହେଉଛି ଓଏମ୍ଆର୍ର ସବୁଠୁ ବେଷ୍ଟ ପଏଣ୍ଟ। ଏଇଟା ବହୁତ ପିଲା ଏମିତି ଫଲ୍ଟ କରନ୍ତି, ବହୁତ ପିଲା ଏମିତି ଭୁଲ କରନ୍ତି, ବୁଝିପାରୁଛ? ତେଣୁ କରିକି ପେନସିଲ୍ଟା ବି ପାଖରେ ଥିବ, ପେନସିଲ୍ଟା ନେଇଥିବ, ପାଖରେ ଥିବ। ତ ତୁମେ କ'ଣ କରିବ ନା, ଜଷ୍ଟ ଟିକ୍ କରିଦେଲ। ସପୋଜ୍ 26 ନମ୍ବର ଆନ୍ସର୍ ହେଉଛି ବି, ଜଷ୍ଟ ଏମିତି ଟିକେ ଟିକ୍ ମାରିଦେଲ କି ସି ଠିକ୍ ମାରିଦେଲ, ଏମିତି ଟିକେ ଟିକେ କରିଦେଲ। ତାପରେ ଫାଇନାଲ୍ ଯେତେବେଳେ ତୁମେ ଖାତା ସବମିଟ୍ କରିବାର 15 ମିନିଟ୍ ଥିବ, ତୁମେ କ'ଣ କରିବ ନା, ବିକୁ ଭଲ ଭାବରେ ଗୋଲ ବୁଲେଇଦେବ, ସି ତୁମ ଆନ୍ସର୍ ଭଲ ଭାବରେ ଗୋଲ ବୁଲେଇଦେବ। ମୋ କଥା କ'ଣ ବୁଝିପାରିଲ? ଏଇଭଳି ଭାବରେ ଆପିୟର କରିବ ଆଉ ନିଟ୍ ଆଣ୍ଡ କ୍ଲିନ୍ରେ ଗୋଲ ବୁଲେଇବ। ଗୋଟେକୁ ଦୁଇଟା ତିନିଟା ଗୋଲ ବୁଲେଇବ ନାହିଁ। ଯାହାଟା ଗୋଲ ବୁଲେଇବ, ଥରେ ଗୋଲ ବୁଲେଇବ ଆଉ ପଏଣ୍ଟ ଆଉଟ୍ କରିକି ଗୋଲ ବୁଲେଇବ।